ଚିକିତ୍ସା ଅବହେଳାରୁ ପ୍ରସବ କରି ନପାରି ଗର୍ଭବତୀ ମହିଳା ଏବଂ ଶିଶୁପୁତ୍ରର ମୃତ୍ୟୁ, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁସାରେ ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁଙ୍କର ପ୍ରସବ ବେଦନାରୁ ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତରମାନେ ଚିକିତ୍ସା କରିବାରେ ବିଳମ୍ବ କରିଦେଇଥିଲେ, ଯାହାଫଳରେ ଚିକିତ୍ସା ହେଳା ସହିତ ଠିକ୍ରେ ସେବା ନ ମିଳିପାରିବାରୁ ପ୍ରାଣ ହରାଇଛନ୍ତି ମହିଳା ଓ ଶିଶୁ ବୋଲି ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, ଯାହାକୁ ନେଇ ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଖବର ପାଇ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
କାଲି ସନ୍ଧ୍ୟା 8ଟା ବେଳେ ଘରେ ମାନେ ପେନ୍ ହେଲା, ସନ୍ଧ୍ୟା 8ଟା ବେଳେ ଆଣିକି ଏଠିକି ଆଡ଼ମିସନ୍ କଲୁ। ଆଡ଼ମିସନ୍ ପରେ ଆମେ ରହିଲୁ। ସେଠୁ ଆସିଲେ ଷ୍ଟାଫ୍, ଦେଖିଲେ, କହିଲେ ଯେ ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, ଆମେ ଦେଖୁଛୁ। ସେ କହିଲେ ନର୍ମାଲ୍ ଅଛି ବୋଲି। ତାପରେ ଠିକ୍ ଆମେ ରାତି 3ଟା 2:45 ହେବ, ସେ ଡକ୍ଟର ଡାକିଲେ ଆମକୁ, ଗୋଟେ କାମ କରନ୍ତୁ, ଆପଣ ସିଜରିଂ କରିବା ପାଇଁ ପ୍ରୋସେସିଂ କରିବା, ଆପଣ 30,000 ଟଙ୍କା ନେଇ ଆସନ୍ତୁ। ଆମେ କହିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାହିଁ ଆମେ ପଇସା ଦେବୁ, କିଛି ଆମର ଦରକାର ନାହିଁ। ତଥାପି ଆମ ଭାଇ ଯାଇକି ଏସି ରୁମ୍ରୁ ଯାଇକି ଡାକିଲା ଗୋଡ଼ ହାତ ଧରିକି, ସେ ଆସିଲାନି। ସେ ଡକ୍ଟର ଯେହେତୁ ଆସିଲେନି, ମୁଁ କହିଲି ତୁ ଯା ଗୋଟେ କାମ କରେ, ଯା ପଇସା ନେଇକି ଆରେ, ଆଉ ମୁଁ ଅଛି ଏଠି। ଆଉ ସେ ଆସିଲା ଭିତରେ ଭାଉଜଙ୍କର ଡେଥ୍ ହେଇଗଲା। ଆଉ ଆମର କିନ୍ତୁ ଦାବି ଅଛି ଯେ ଏଇ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ମୋ ସ୍ତ୍ରୀକୁ ନେଇକି ଆସିଲି, ସେ ଡେଲିଭରି ପେନ୍ ଥିଲା, ତାଙ୍କୁ ପେନ୍ ହେଉଥିଲା, ତାଙ୍କୁ ନେଇକି ଆଇଲି। ଡକ୍ଟର ରବୀନ୍ଦ୍ରନାଥ ସାହୁ ଥିଲେ। ମୁଁ ତାଙ୍କୁ କହିଲି ଯେ ପେନ୍ ହେଉଛି କ'ଣ, ସେ ଗୋଟେ ଇଞ୍ଜେକ୍ସନ୍, ନର୍ମାଲ୍ ଇଞ୍ଜେକ୍ସନ୍ଟେ କ'ଣ ଦେଇଦେଲେ। ସେ କହିଲେ ସକାଳକୁ ଦେଖିବା। ରାତିରେ ଜୋରସୋର ପେନ୍ ହେଲା। ଦିଦିମାନଙ୍କୁ ମୁଁ କହିଲି, ଦିଦିମାନେ ଯେଉଁ କହିଲେ ଡକ୍ଟର ଡାକିଲେ, ଡକ୍ଟର ଆସିଲେନି। ଏସି ରୁମ୍ରେ ଶୋଇଲେ, ଶୋଇଲେ ପଛେ ଆସିଲେନି। ଯେତେ ଡାକିଲେ ଆସିଲେ, ସେ ଜମା ଶୁଣିଲେନି। ଯାହାଫଳରେ କି ଆଜି ଏ ଅବସ୍ଥା ହେଇଛି, ମୋ ସ୍ତ୍ରୀ ମୃତ୍ୟୁବରଣ କରିଛି, ତା ଛୁଆ। ରାତିରେ ପୁଣି ମୋତେ କହିଲେ ଗୋଟେ 30,000 ଟଙ୍କା ଦିଅନ୍ତୁ, ଆମେ ସିଜରିଆନ୍ କରିଦେବା ବୋଲି ଆପଣଙ୍କ ପାଇଁ। ମୁଁ ଘରକୁ ପଇସା କହିଲେ ଆପଣ କରନ୍ତୁ, ମୁଁ ଘରକୁ ପଇସା ଧରିକି ଆସୁଛି, ମୁଁ ପଇସା ଆଣିନାହିଁ। ଆଉ ସେ କହିଲେ ହଉ ସକାଳୁ କରିବା କହିକି ପଇସା କଥା ନ ଦେବାକୁ ସକାଳୁ କହିଲେ କରିବା ବୋଲି। ଆଉ
ଆଜି ଯେଉଁ ଘଟଣା ଘଟିଛି ଏ କିଛି ନୂଆ କଥା ନୁହେଁ, ବାରମ୍ବାର ଘଟେ। ଲୋକଙ୍କର ସାହସ ନାହିଁ କହିବା ପାଇଁ, ସବୁ ମାନେ ପ୍ରତିବାଦ କରିବାର ସାହସ ନଥାଏ। କାହିଁକିନା ଏଠି ଗୋଟେ ଗୋଟେ ଡାକ୍ତର 10 ବର୍ଷ 15 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଡାକ୍ତର ସମସ୍ତେ ଇନଭଲ୍ଭ ଅଛନ୍ତି ନର୍ସିଂହୋମ୍ ସାଙ୍ଗରେ। ସେମାନେ ଚାହୁଁଛନ୍ତି ନର୍ସିଂହୋମ୍ ଲୋକ ଏଠି ଯାଇକି ନର୍ସିଂହୋମରେ ରୁହନ୍ତୁ। ଅବହେଳା ଯୋଗୁଁ ଆଜି ଗୋଟେ ମା ଶିଶୁର ଜୀବନ ଚାଲିଯାଇଛି। ଏଇଟା କିଛି ନୂଆ କଥା ନୁହେଁ, ବାରମ୍ବାର ଏଠି ଘଟିଛି। କିନ୍ତୁ ସମସ୍ତେ ସାହସ କରନ୍ତିନି ସ୍ୱର ଉତ୍ତୋଳନ କରିବାକୁ। ଆଜି ଯେଉଁମାନେ ଏଠି ଆଜି ମୁହଁ ଖୋଲୁଛନ୍ତି, କହୁଛନ୍ତି, ସେ ନିଶ୍ଚିତ ଭାବରେ ଇନଭଲ୍ଭ ଅଛନ୍ତି ଏଠି। କାହାର ପିଲା ମରିଯାଇଛି, କାହାର ପିଲାର ଅସୁବିଧା ହେଇଛି, ସମସ୍ତଙ୍କ ସ୍ୱର ଆଜି ଏକାଠି ହେଇଛି।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଚିକିତ୍ସା ଅବହେଳାରୁ ମା ଏବଂ ଶିଶୁର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ନୟାଗଡ଼ରେ ଇଏ ଖବର। ନୟାଗଡ଼ ଚିକିତ୍ସାରେ ବା ହସ୍ପିଟାଲରେ ଏଭଳି ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମହିଳା ଏବଂ ଶିଶୁପୁତ୍ରର ମୃତ୍ୟୁ ହୋଇଛି, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ପରିବାର ଲୋକେ ବୁଝିବାକୁ ନାରାଜ। କାରଣ ଯେତେବେଳେ ସେମାନେ ପହଞ୍ଚିଥିଲେ, ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର, ନର୍ସ, ତାଙ୍କ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି।
ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆମେ ସକାଳୁ ଲଗାତାର ଦେଖୁଛେ ଯେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଡାକ୍ତର ନର୍ସଙ୍କର ଯେଉଁ ଅବହେଳା, ଏ ଅବହେଳା ପାଇଁ ପ୍ରସୂତିଙ୍କର ମୃତ୍ୟୁ ହୋଇଛି ଏବଂ ଶିଶୁପୁତ୍ରର, ନବଜାତ ଶିଶୁପୁତ୍ରର ମଧ୍ୟ ମୃତ୍ୟୁ ହୋଇଛି, ଯାହାକୁ ନେଇ ଏଭଳି ପରିସ୍ଥିତି। ବର୍ତ୍ତମାନର ପରିସ୍ଥିତି କ'ଣ ଦେଖୁଛନ୍ତି? ହସ୍ପିଟାଲରେ ସେଭଳି ଉତ୍ତେଜନା ଲାଗି ରହିଛି ଏବେ ବି?
ଶକ୍ତି, ଆମେ ଲଗାତାର ସକାଳୁ ଖବର ପ୍ରସାରଣ କରୁଛେ, ନୟାଗଡ଼ ମେଡିକାଲରେ ଚିକିତ୍ସାରେ ଅବହେଳା ପାଇଁ ଚାଲି ଯାଉଛି ଅନେକ ଜୀବନ। ଆପଣ ଗତ କିଛି ଦିନ ତଳେ ଦେଖିବା ଯଦି ଖବର ପ୍ରସାରଣ ହୋଇଥିଲା ଯେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏ ପ୍ରସୂତିଙ୍କର ଏମିତି ମୃତ୍ୟୁ ହୋଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯେ ବାଲୁଗାଁର ଥିଲେ, ସିଏ ତାଙ୍କ ସ୍ତ୍ରୀଙ୍କୁ ଆଣିଥିଲେ ଯେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ, ତାଙ୍କ ପ୍ରସବ ବେଦନା ହେଉଥିଲା, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଚିକିତ୍ସା କରିବା ପାଇଁ। କିନ୍ତୁ ବିଳମ୍ବିତ ରାତିରେ ଯେତେବେଳେ ଡ୍ୟୁଟିରେ ଥିବା ଡକ୍ଟର ଆଉ ନର୍ସ ତାଙ୍କ କଥା କିଛି ଶୁଣି ନଥିଲେ, ଯାହାଫଳରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆଙ୍କର ମୃତ୍ୟୁ ହୋଇଥିଲା। ଯାହାଫଳରେ ସକାଳୁ ଗୋଟେ ଉତ୍ତେଜନାମୂଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ନୟାଗଡ଼ ସଦର ପୋଲିସ, ଇଟା ନୟାଗଡ଼ ଟାଉନ ଥାନା ପୋଲିସ, ସଦର ଥାନା ପୋଲିସ ପହଞ୍ଚି ସ୍ଥିତିକୁ ଅଣାୟତ୍ତ କରିଥିଲେ ମଧ୍ୟ ପରିବାର ଲୋକ ନାପସନ୍ଦ। କାରଣ ଯେତେବେଳେ ତାଙ୍କ ସ୍ତ୍ରୀ ପ୍ରସବ ବେଦନା ହେଉଥିଲା ସେତେବେଳେ ଆସିଥିଲେ, ସବୁ ଠିକ ଠାକ ଥିଲା।
ସବୁ ନର୍ମାଲ କଣ୍ଡିସନ ଥିଲା, ହଠାତ୍ କେମିତି ରାତିରେ ଏତେ ବଡ଼ ଘଟଣା ଘଟିଗଲା, ତାକୁ ନେଇ ପରିବାର ଲୋକ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏ ନେଇ ଆମେ ଯେତେବେଳେ ସିଡିଏମଙ୍କ ସହିତ ସେ ଡକ୍ଟରଙ୍କ ସହିତ ଯୋଗାଯୋଗ କରିପାରିଥିଲୁ, ସମସ୍ତେ ଲୁଚିଥିଲେ କି ଖବର କୌଣସି ସୂତ୍ର ବି ଆମକୁ କହିନଥିଲେ କି ମିଡିଆ ସାମ୍ନାରେ ଆସି କିଛି କହିନଥିଲେ। ଏପର୍ଯ୍ୟନ୍ତ ସେମାନେ ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ମୋ ସ୍ତ୍ରୀ ପିଲା ଛୁଆ ସଂସାରରୁ ଚାଲିଗଲେ, ଆମେ ତ ସବୁ ପାଇଲେ, କିନ୍ତୁ ଅଲଗା ଯୋଉ ଲୋକମାନେ ହଇରାଣ ହେଉଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ନାହିଁ ଯେ ଏ ଯାଉ। କାରଣ ଯେତେବେଳେ ପୂର୍ବରୁ ସରକାର ଥିଲେ ସେତେବେଳେ କୌଣସି ନୟାଗଡ଼ ମେଡିକାଲରେ ଏମିତି କୌଣସି ଅସୁବିଧା ହେଉନଥିଲା। ଯଦି ସରକାର ପରିବର୍ତ୍ତନ ହେବା ପରେ ଏଭଳି ଯୋଉ ସ୍ଥିତି ଉପୁଜୁଛି, ଆମେ ସିଧାସଳଖ ନୟାଗଡ଼ ମେଡିକାଲ ଅଛୁ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି ଲୋକମାନଙ୍କର କେମିତି ସେବାକୁ କରାଯାଉଛି। କାରଣ ସେମାନଙ୍କର ଅଭିଯୋଗ ହେଉଛି ଦୀର୍ଘ ଦିନ ହବ ଗୋଟିଏ ମେଡିକାଲରେ ଡକ୍ଟର ନର୍ସ କଣ୍ଟିନ୍ୟୁ ରହୁଛନ୍ତି, ଯାହାଫଳରେ ସେମାନେ ମାନୁନାହାନ୍ତି। କାରଣ ଯଦି ଏଠି ଷ୍ଟାଫ ମାନଙ୍କୁ ବଦଳି କରାଯାଏ ତାମାନେ କୌଣସି ମେଡିକାଲରେ କୌଣସି ଅପ୍ରୀତିକର ସୃଷ୍ଟି ହବନି, ଯାହାଫଳରେ ଯୋଉ ପରିବାରର ଗୋଟେ କ୍ଷତି ହୋଇଯାଇଛି ତାକୁ ସେମାନେ ଭରଣ ପୋଷଣ କରିବା ପାଇଁ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସିଡିଏମ୍ ନା ସେ ଡକ୍ଟର ସେଠି ଆସୁଛନ୍ତି, ସିଡିଏମଙ୍କ ଫୋନକୁ ଯୋଗାଯୋଗ କଲେ ମଧ୍ୟ କିଛି କୁହାଯାଉନି। ଏ ନେଇ ଆମେ ଯେତେ ଆଡିସନାଲ ଏସପିଙ୍କ ସହିତ ଯୋଗାଯୋଗ କଲୁ, ଏସପି କହିଲେ ଖୁବ ଶୀଘ୍ର ସେଇ ଡକ୍ଟରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେଇଯିବ।
ଅର୍ଥାତ୍ ଚିତ୍ତରଞ୍ଜନ, ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ନୟାଗଡ଼ ହସ୍ପିଟାଲର କର୍ତ୍ତୃପକ୍ଷ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁନାହାନ୍ତି।
ଘଟଣାର ବର୍ତ୍ତମାନ ନିଶ୍ଚିତ ସୁଲାନି, ଆମେ ଦେଖିବା ଯେତେବେଳେ ନୟାଗଡ଼ ସିଡିଏମଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ ଫୋନକୁ ରିସିଭ୍ କରୁନାହାନ୍ତି କି ତାଙ୍କ ସହିତ କଣ୍ଟାକ୍ଟ କଲେ ସେମାନେ ଆସୁନାହାନ୍ତି। କାରଣ ଯୋଉ ଡ୍ୟୁଟିରେ ଯୋଉ ଡକ୍ଟର ଥିଲେ, ଯୋଉ ନର୍ସ ଥିଲେ, ସେମାନଙ୍କର ମଧ୍ୟ କୌଣସି ପତା ମିଳିନି। ତାକୁ ନେଇ ଗୋଟେ ବଡ ଏଠି ସୃଷ୍ଟି ହେଉଛି ଆଲୋଡ଼ନ। କାରଣ ସେଥିପାଇଁ ପରିବାର ଲୋକ ଏଠି ଆନ୍ଦୋଳନ କରୁଥିଲେ। କିଛି ସ୍ଥିତି ଅଣାୟତ୍ତ ଅଛି, କାରଣ ସେମାନେ ବୁଝାସୁଝା କରିବା ପରେ ଏସପି ଘଟଣାସ୍ଥଳରେ ଆସିକି ବୁଝାବୁଝି କରିବା ପରେ ପରିସ୍ଥିତି ଗୋଟେ ଆୟତ୍ତରେ ଅଛି। କିନ୍ତୁ ଗୋଟିଏ କଥା ହେଉଛି, ନୟାଗଡ଼ ମେଡିକାଲରେ ବାରମ୍ବାର ଏଭଳି ଘଟଣା ଘଟୁଛି, ତଥାପି ମାନେ ପ୍ରଶାସନ ମେଡିକାଲ କର୍ତ୍ତୃପକ୍ଷ କୌଣସି ଟିମ୍ ଏମିତି କରେନି। କାରଣ ଯେତେବେଳେ ଡ୍ୟୁଟିରେ ଯେକୌଣସି ଡକ୍ଟର ନର୍ସ ରହୁଛନ୍ତି, ସେମାନେ ରୋଗୀଙ୍କ ପ୍ରତି ଗୋଟେ ଅବହେଳା କରୁଛନ୍ତି, ଯାହା ଗୋଟେ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ, ଗୋଟେ ପ୍ରସୂତିଙ୍କର ମୃତ୍ୟୁ ହଉଛି। ଗତ କିଛି ଦିନ ତଳେ ମଧ୍ୟ ନନ୍ଦିଘୋଷ ଟିଭିରେ ପୁଣି ଖବର ପ୍ରସାରଣ ହୋଇଥିଲା ଯେ ପ୍ରସୂତିଙ୍କର ମୃତ୍ୟୁ ନେଇ, କିନ୍ତୁ କୌଣସି ପ୍ରଶାସନ ମେଡିକାଲ ଟିମ୍ ତରଫରୁ କୌଣସି ସଜାଗ ରହିଯାନି ସୋଲାନି।
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଗୋଟେ ଅଭାବନୀୟ ଚିତ୍ର, ଚିକିତ୍ସାରେ ଅବହେଳା ଯୋଗୁଁ ଚାଲିଗଲା ମା ଏବଂ ଶିଶୁର ଜୀବନ ଏବଂ ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି, ସେ ପୁଣି ନୟାଗଡ଼ ହସ୍ପିଟାଲରୁ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଅଣାୟତ୍ତ ସ୍ଥିତିରେ ରହିଛି। ଯଦିଓ ନୟାଗଡ଼ ପୁଲିସ ସେଠାରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି, ପରିବାର ଲୋକଙ୍କୁ ବୁଝାସୁଝା କରୁଛି, ସେମାନେ କିନ୍ତୁ ବୁଝିବାକୁ ନାରାଜ। ତାଙ୍କର ଗୋଟିଏ ଅଭିଯୋଗ କି ଡାକ୍ତର ନର୍ସଙ୍କର ଅବହେଳା ଯୋଗୁଁ ତାଙ୍କ ପରିବାରର ମୂଲ୍ୟବାନ ଜୀବନ ଚାଲିଗଲା ଏବଂ ଯେତେବେଳେ ପ୍ରସବ ବେଦନା ସେ ସହିପାରିନଥିଲେ ଏବଂ ପ୍ରସୂତି ଜଣକ ଆସିଥିଲେ, କିନ୍ତୁ ଚିକିତ୍ସା ତାଙ୍କୁ ସଠିକ୍ ସମୟରେ ଦିଆଯାଇ ପାରିଲା ନାହିଁ, ଯେଉଁଥିପାଇଁ ମା ଏବଂ ଶିଶୁର ଜୀବନ ଚାଲିଗଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ CDO ଇନଚାର୍ଜରେ ଯେଉଁ ଅଛନ୍ତି ରବୀନ୍ଦ୍ର ବାବୁ ବୋଲିକିରି, ତାଙ୍କ ସହିତ ଆଲୋଚନା ହେଉଛି। ତାଙ୍କର ଆମର ଯେଉଁ ଭିକ୍ଟିମ୍ ହଜବେଣ୍ଡର ତାଙ୍କର ଲୋକ ଅଛନ୍ତି। ଏବେ ଆଲୋଚନା ସରିଲା ପରେ ଆମେ ତାଙ୍କର ନେବୁ। ବର୍ତ୍ତମାନ ସୁଦ୍ଧା ଶାନ୍ତ ପଡ଼ିଛି, କଣ୍ଟ୍ରୋଲରେ ଅଛି, ପୋଲିସର ନିୟନ୍ତ୍ରଣାଧୀନରେ ଅଛି। ଆମେ ବର୍ତ୍ତମାନ ତାର ଯେଉଁ ସମ୍ପୃକ୍ତ ଡାକ୍ତରଙ୍କ ଭିତରେ ଆମ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ତାକୁ ତଦନ୍ତ କଲା ପରେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।